ଦୁର୍ଗା ପୂଜା ପର୍ବ ଯୋଗୁଁ ଅତାବିରା ଉତ୍ସବମୁଖର। 2 ବର୍ଷ ଭିତରେ ସରକାରଙ୍କ ବିଭିନ୍ନ ପ୍ରତିବନ୍ଧ ଯୋଗୁଁ ଜନସାଧାରଣ ପର୍ବପର୍ବାଣୀରୁ ଦୂରେଇ ରହିଥିଲେ। କିନ୍ତୁ 2 ବର୍ଷର ବ୍ୟବଧାନ ପରେ ସବୁଠାରୁ ବେଶୀ ଓ ହିନ୍ଦୁ ଧର୍ମ ମାନୁଥିବା ସମାଜ ପାଇଁ ଦୁର୍ଗା ପୂଜା ଏକ ବଡ଼ ପର୍ବ ଭାବରେ ମନାଯାଏ। ଏହା ପର୍ବ ଆସିବା ପୂର୍ବରୁ ଲୋକେ ସଜବାଜ ଆରମ୍ଭ କରିଦିଅନ୍ତି। ଦୁର୍ଗା ପୂଜା ଉପଲକ୍ଷେ ଅତାବିରାରେ ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଦୁର୍ଗା ପୂଜା ପାଇଁ ଅତାବିରାରେ ଯେପରି ମଣ୍ଡପର ସାଜସଜ୍ଜା କରାଯାଇଛି, ଲୋକେ ଖୁସିରେ ଖର୍ଚ୍ଚ କରିଛନ୍ତି। ଦୁର୍ଗା ପୂଜାରେ ଯଦି ଦାଣ୍ଡିଆ ନୃତ୍ୟ ନ ହେବ, ତାହେଲେ କଥା ଅଧୁରା ହୋଇଯିବ। ଅତାବିରାଠାରେ ଗୁଜୁରାଟୀ ସମାଜ ଓ ମାରୱାଡ଼ି ସମାଜର ଝିଅ, ପୁଅ, ମହିଳାମାନେ ଦାଣ୍ଡିଆ ନୃତ୍ୟ କରୁଥିବା ଦେଖିବାକୁ ମିଳୁଥିବା ଦେଖାଯାଉଛି। ଅତି ସୁନ୍ଦର ଭାବରେ ହିନ୍ଦୀ ଭଜନ, ଫିଲ୍ମ ଗୀତରେ ସମସ୍ତେ ଉତ୍ସାହର ସହିତ ନୃତ୍ୟ କରୁଥିବା ଦେଖିବାକୁ ମିଳୁଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।